ବଜାରକୁ ଆସିବ 200 କୋଟିର ପ୍ଲାଷ୍ଟିକ ନୋଟ୍। ରିଜର୍ଭ ବ୍ୟାଙ୍କକୁ ଅନୁମତି ଦେଲେ କେନ୍ଦ୍ର ସରକାର। ପରୀକ୍ଷାମୂଳକ ନେଇ ବଜାରକୁ ଛଡ଼ାଯିବାର ସୂଚନା। ଏବେ 60 ଦେଶରେ ବ୍ୟବହାର ହେଉଛି ପ୍ଲାଷ୍ଟିକ ନୋଟ୍। ବର୍ଷାରେ କଲବଲ ସାରା ରାଜ୍ୟ। ଆନନ୍ଦପୁରରେ ବଢୁଛି ବୈତରଣୀ ପାଣି। ବୁଢ଼ାବଳଙ୍ଗ ଓ କାଂସବାଂଶରେ ଫୁଲୁଛି ପାଣି। ସମ୍ବଲପୁରରେ ଜଳବନ୍ଦୀ ସ୍ଥିତି। ସେପଟେ ଢେଙ୍କାନାଳ କାମାକ୍ଷାନଗରରେ ବୁଡ଼ିଗଲା କପିଳେଶ୍ୱର ମନ୍ଦିର। ପୁରୀ ଜିଲ୍ଲା ଡେଲଙ୍ଗାରେ ଅଘଟଣ। ମଧ୍ୟାହ୍ନ ଭୋଜନରେ ଝିଟିପିଟି। 30ରୁ ଅଧିକ ଛାତ୍ରଛାତ୍ରୀ ମେଡିକାଲରେ ଭର୍ତ୍ତି। ଅଭିଭାବକଙ୍କ ମଧ୍ୟରେ ଉତ୍ତେଜନା।